ଆଜି ଭାରତ ଚୀନ କମାଣ୍ଡର ସ୍ତରୀୟ ଆଲୋଚନା ହେବ। ଏହା 13ତମ ବୈଠକ ହେବ। ଏଥିରେ ହଟସ୍ପ୍ରିଙ୍ଗ ଫ୍ରିକ୍ସନ ପଏଣ୍ଟରୁ ସୈନ୍ୟ ପ୍ରତ୍ୟାହାର ଉପରେ ଆଲୋଚନା ହେବ ବୋଲି ସୂଚନା ରହିଛି। ଚୀନ ପାର୍ଶ୍ୱ ମଲ୍ଡୋରେ ଆଲୋଚନା ହେବ। ଯଦି ଚୀନ ସେନା ରହିବ, ତେବେ ଭାରତୀୟ ସେନା ବି ରହିବ। ପୂର୍ବ ଲଦାଖ ଏଲ୍ଏସିକୁ ନେଇ ଏଭଳି ମନ୍ତବ୍ୟ ରଖିଛନ୍ତି ସ୍ଥଳସେନା ମୁଖ୍ୟ ଜେନେରାଲ ଏମ୍ ଏମ୍ ନରୱାଣେ। ଲଦାଖରେ ପିଏଲ୍ଏ ଉପସ୍ଥିତ ରହିଲେ ଭାରତୀୟ ଆର୍ମି ବି ଉପସ୍ଥିତ ରହିବେ। ଏଥର ଶୀତ ଋତୁରେ ଚୀନ ସେନା ଯଦି ପଛକୁ ନ ହଟେ, ଏଲ୍ଓସି ଭଳି ସ୍ଥିତି ହେବ। ଚୀନର ସୈନ୍ୟ ମୁତୟନ ଚିନ୍ତାଜନକ। ଭାରତ ତୀକ୍ଷ୍ଣ ନଜର ରଖିଛି, ସେମାନେ କିଛି ଦୁଃସାହସ କରିପାରିବେ ନାହିଁ ବୋଲି କହିଛନ୍ତି ଜେନେରାଲ ନରୱାଣେ। ଏବେ ବି ଏଲ୍ଏସିରେ ଦୁଇ ପକ୍ଷ 50ରୁ 60,000 ସୈନ୍ୟ ମୁତୟନ ରଖିଛନ୍ତି ଏବଂ ଗତ 17 ମାସ ହେଲା ପୂର୍ବ ଲଦାଖରେ ଡ୍ରାଗନ ସହ ମୁହାଁମୁହିଁ ସ୍ଥିତିରେ ରହିଛି ଭାରତ। ଏପର୍ଯ୍ୟନ୍ତ 12ଟି କମାଣ୍ଡର ସ୍ତରୀୟ ବୈଠକ ସରିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ପ୍ରଫେସର ଦାସ, ନିହାତି ଭାବରେ ଆଜିର ବୈଠକ ଉପରେ ନଜର ରହୁଛି ସମସ୍ତଙ୍କର, କାହିଁକିନା ଇଏ 13ତମ ପର୍ଯ୍ୟାୟରେ କମାଣ୍ଡର ସ୍ତରୀୟ ଆଲୋଚନା ହେଉଛି। ୟା ପୂର୍ବରୁ 12ଟି ଆଲୋଚନା ସରିଛି, କିନ୍ତୁ ସ୍ଥିତିରେ କୌଣସି ପରିବର୍ତ୍ତନ ହୋଇନାହିଁ।
ସ୍ଥିତିରେ ବହୁତ କମ ପରିବର୍ତ୍ତନ ହେଉଛି। ଯେଉଁଠି ଜାଗାରେ ପରିବର୍ତ୍ତନ ହେଉଛି, ଆଉ ଗୋଟେ ନୂଆ ଜାଗାରେ ସେମାନେ ଆରମ୍ଭ କରୁଛନ୍ତି। ଚାଇନା ତରଫରୁ ଆମେ ଦେଖିପାରିଛୁ ଯେ ଚାଇନାକୁ ବିଶ୍ୱାସ କରିବା ସହଜ ନାହିଁ। ସେ ଉତ୍ତରାଖଣ୍ଡ ସେକ୍ଟର ହଉ କିମ୍ବା ଅରୁଣାଚଳ ପ୍ରଦେଶ ସେକ୍ଟର ହଉ, ତେଣୁ ସେପଟରେ ମଧ୍ୟ ଡିଷ୍ଟର୍ବାନ୍ସ କ୍ରିଏଟ କରି ଚାଲିଛି। ଲଦାଖରେ ଆମେ ଏନଗେଜ କରି ଡିସ୍କସନ କଲା ବେଳକୁ ଆର ପଟରେ ଚାଇନାର ନିଶ୍ଚିତ ଭାବରେ ସୀମା ପାର ଯୋଉ ଉପସ୍ଥିତି, ତାକୁ ଆମେ ଦେଖୁଛୁ ଏବଂ ଭାରତ ସହିତ ଏକ ପ୍ରକାରର ଉତ୍ତେଜନାପୂର୍ଣ୍ଣ ପରିସ୍ଥିତିକୁ ବଜାୟ ରଖୁଛି ଚାଇନା। ତାକୁ ଡିଫ୍ୟୁଜ କରିବା ବା ତାକୁ ଲିଭେଇବାର ଯୋଉ ଉତ୍ତେଜନାର ଲିଭେଇବାର ଯୋଉ କାପାସିଟି ଅଛି ଚାଇନାର, ତାକୁ ସେ ୟୁଜ କରୁନାହିଁ, ବରଂ ଉତ୍ତେଜନାକୁ କଣ୍ଟିନ୍ୟୁ ରଖୁଛି। ହେଲା ଗୋଟିଏ କଥା। 12 ରାଉଣ୍ଡ ଡିସ୍କସନ ପରେ ଆମର ରେଜଲ୍ଟ ଯଦିଓ ଦୀର୍ଘମିଆଦୀ କିଛି ରେଜଲ୍ଟ ନାହିଁ ଆମ ପାଖରେ, ସ୍ୱଳ୍ପ ମିଆଦୀ ରେଜଲ୍ଟ କିଛି କିଛି ଅଛି। ତେଣୁ ସେଥିରୁ କିଏ କୋଉଠିକି ଫେରିବ, କୋଉଠିକି ଯିବ, ତାର ପର୍ସନ ଅଫ ଏଲଏସି କଣ ଅଛି, ତେଣୁ ଲାଇନ ଅଫ ଆକ୍ଚୁଆଲ କଣ୍ଟ୍ରୋଲ କଣ, ତେଣୁ ସେ ବିଷୟରେ ଯୋଉ ଡିଫରେନ୍ସ ଅଫ ଓପିନିଅନ ଅଛି, ମତାନ୍ତର ଅଛି, ସେ ମତାନ୍ତର ତ ଆମେ ମନାନ୍ତର ଭାବରେ ଦେଖିକିରି ବର୍ତ୍ତମାନ ଦେଖି ସାରିଲୁଣି ଚାଇନା ଓ ଭାରତ ଭିତରେ କିଭଳି ଉତ୍ତେଜନାତ୍ମକ ପରିସ୍ଥିତି ଉତ୍ପନ୍ନ ହେଇଛି। କିନ୍ତୁ 13ତମ ରାଉଣ୍ଡର ଡିସ୍କସନରେ ଗୋଟିଏ କଥା ଆମେ ଆଶା କରିପାରିବା ଯେ ଯେହେତୁ ଶିଖର ସମ୍ମିଳନୀ ହେଉନାହିଁ, ଉଭୟ ବଡ ଲିଡର ସି ଜିନପିଙ୍ଗ, ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ଡିସ୍କସନ ଆବଶ୍ୟକତା ଅଛି ଏହାର ଦୀର୍ଘମିଆଦୀ ସମାଧାନ ପାଇଁ। ତେଣୁ ତାହାର ଅଭାବରେ ବା ତାହାର ଅନୁପସ୍ଥିତିରେ ଆମେ ନିଶ୍ଚିତ ଭାବେ ଏଇ ଗୋଟିଏ ଯୋଉ ୱିଙ୍ଗ ବର୍ତ୍ତମାନ ଗୋଟିଏ ରାସ୍ତା ଖୋଲିଛି, ୱିଣ୍ଡୋ ଖୋଲିଛି, ସେଇଥିରେ ଆମେ ଡିସ୍କସନ କରୁଛୁ ଏବଂ ଉଭୟ ଦେଶଙ୍କର ଯାହା ଯାହା କହିବାର ଅଛି, ସେ ଉଭୟ ଦେଶଙ୍କର ସେନାକୁ ତାହା କହୁଛନ୍ତି ଏବଂ ତାଙ୍କର ଯୋଉ ପରସେପସନ ଅଛି, ପୋଜିସନ ଅଛି, ପଲିସି ଅଛି, ଷ୍ଟାଣ୍ଡ ପଏଣ୍ଟ ଅଛି, ସେ ବିଷୟରେ କଥା ହେଉଛନ୍ତି। ତେଣୁ ଏହା ନିଶ୍ଚିତ ଭାବରେ ପଜିଟିଭ, କିନ୍ତୁ ରେଜଲ୍ଟ କିଭଳି ଆସିବ ତାହା ଉପରେ କିଛି ଗ୍ୟାରେଣ୍ଟି ନାହିଁ।
ବିଲକୁଲ, ନିହାତି ଭାବରେ ରେଜଲ୍ଟ କ'ଣ ଆସିବ ତା ଉପରେ କିଛି ଗ୍ୟାରେଣ୍ଟି ନାହିଁ, କାହିଁକିନା 17 ମାସ ହେଲା ମୁହାଁମୁହିଁ ସ୍ଥିତିରେ ବର୍ତ୍ତମାନ ଭାରତ ଚୀନ ସୈନ୍ୟ ରହିଛନ୍ତି ଏବଂ ଏଭଳି ଆଉ କେତେ ଦିନ ଚାଲିବ ଏବଂ କେତୋଟି ପର୍ଯ୍ୟାୟ ଆଲୋଚନା ପରେ ସ୍ଥିତି ସ୍ୱାଭାବିକ ହେବ, ନିହାତି ଭାବରେ ତା ଉପରେ ସମସ୍ତଙ୍କ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ ପ୍ରଫେସର କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ।